Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛ, ସେମାନଙ୍କ ପାଇଁ ଏକ ବଡ଼ ଖବର। ତୁମର ଏନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ପିଲାମାନେ, ତୁମର ନୋଟିସ୍ଟି ଆସିଯାଇଛି, ଲକ୍ଷ୍ୟ କର, ଡେଟ୍ଟିକୁ ଲକ୍ଷ୍ୟ କରିପାରୁଛ, 18/2/2022ର। ଇଏ ହେଉଛି ନୋଟିସ୍। କ'ଣ ଲେଖା ହେଇଛି ନା program for annual or VST 2 examination। ପିଲାମାନେ, ନୋଟିସ୍ଟି କ୍ଲିୟର ତୁମକୁ ଦେଖା ନ ଯାଇପାରେ, କିନ୍ତୁ ମୁଁ ଏଠି ତୁମକୁ ଶୋ କରିଦେଉଛି। ଦେଖ, ଇଏ ହେଉଛି ଅରିଜିନାଲ୍ ନୋଟିସ୍। ପିଲାମାନେ, ଏବେ ଦେଖ, ମୁଁ ମୋର PDFଟି ତିଆରି କରିଥିଲି। ଲକ୍ଷ୍ୟ କର, ଇଏ ହେଉଛି ତୁମର ନୋଟିସ୍ଟି ଆସିଥିଲା, ଯେଉଁ ସବଜେକ୍ଟ ତାହେଲେ କ'ଣ ଅଛି? Program for annual or VST 2। VST 2 means ହେଉଛି very similar test examination 2022। ଏଥିରୁ କନଫର୍ମ ହେଇଯାଉଛି ପିଲାମାନେ, ତୁମର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ସ୍କୁଲ ନ ଖୋଲିଲେ ବି ମଧ୍ୟ ତୁମର ପିଲାମାନେ ତୁମର ଏକ୍ଜାମ୍ ହେଉଛି। ଛୁଆମାନେ ତ ସ୍କୁଲ ପାଦ ଦେଇନାହାନ୍ତି, ହେଲେ ବି ଏକ୍ଜାମ୍ ହେଉଛି। ଚାଲ ଏବେ ଦେଖିବା ନୋଟିସ୍ଟି କ'ଣ ଅଛି। With reference to the subject cited above, it is to intimate that the program for annual examination of class 6, 7, 8 and 9 and 11 and VST 2 examination of class X and 12 have been scheduled to be held from 15th March 2022 to 22 March 2022 and 24th March to 2022 to 29th March 2022 respectively. ପିଲାମାନେ, ତୁମର ଯେଉଁ ଏକ୍ଜାମ୍ ତାହେଲେ ହେବାକୁ ଯାଉଛି, ଡେଟ୍ଟିକୁ ମେନସନ୍ କରିଦେଇଛି। ଦେଖ, ତୁମର କ୍ଲାସ୍ 6, 7, 8, 9 and 11 ମାନଙ୍କ ପାଇଁ ତୁମର ଏକ୍ଜାମ୍ 15th ମାର୍ଚ୍ଚରୁ 22 ମାର୍ଚ୍ଚ ପର୍ଯ୍ୟନ୍ତ ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯେଉଁମାନେ VST 2 exam ଦେବେ, ତାମାନେ କ୍ଲାସ୍ 10 ଆଣ୍ଡ କ୍ଲାସ୍ 12 ମାନଙ୍କ ପାଇଁ ଯେଉଁ VST 2 very similar test exam 24 ମାର୍ଚ୍ଚରୁ 29 ମାର୍ଚ୍ଚ ଭିତରେ ହିଁ ତାଙ୍କର ଏକ୍ଜାମ୍ ହେବାକୁ ଯାଉଛି। The question will be sent from the state office. ଆମର ଯେଉଁ ଷ୍ଟେଟ୍ ଅଫିସ୍ ରହିଛି, କ୍ଲାସ୍ 6, 7, 8 ମାନଙ୍କ ପାଇଁ ତୁମର ଆମର ଓଡ଼ିଶା ଆଦର୍ଶ ସଂଗଠନରେ, ଯେଉଁ OAVS ସଂଗଠନରୁ ଆସିବ ଭୁବନେଶ୍ୱରରୁ। ଆଉ 9, 10, 11, 12 ମାନଙ୍କ CBSE ତରଫରୁ ହିଁ ତାଙ୍କର କ୍ୱେଶ୍ଚନ୍ ଆସେ। The question will carry maximum 80 marks. Question ଯେଉଁ ଆସିବ ତୁମର ମ୍ୟାକ୍ସିମମ୍ 80 ମାର୍କସର କ୍ୱେଶ୍ଚନ୍ ଆସିବ for class 6, 7, 8। Time duration 2 hour. ଦେଖିପାରୁଛ, କ୍ଲାସ୍ 6, 7, 8 ମାନଙ୍କ ପାଇଁ ତୁମର ମ୍ୟାକ୍ସିମମ୍ ମାର୍କ କେତେ ଆସିବ? 80 ମାର୍କସ୍ ତୁମର। ତାହେଲେ 80 ମାର୍କର ଏକ୍ଜାମ୍ ହେବ। ସେଥିରୁ MCQ ଆସିବ 70%, SAQ short answer type question ଆସିବ 20%, long answer type question ଆସିବ 10%। For class IX and class 11, maximum marks will be 40 marks, 35 marks for subjects having practical subjects. ତାଙ୍କର 40 ମାର୍କସ୍ ଆସୁଛି and pattern should be as per CBSE guidelines. The answer paper for annual examination should be evaluated to the subject teacher and marks shall be uploaded to the ERP site by 13th March 2022. ତୁମର ଟିଚର ମାନେ ହିଁ ତୁମର ଖାତା ଚେକ୍ କରିସାରିଲା ପରେ 13 ମାର୍ଚ୍ଚ ସୁଦ୍ଧା ERP ସାଇଟ୍ରେ ତୁମର ଆନ୍ସର୍ ବା ମାର୍କକୁ ଅପଲୋଡ଼ କରାଯିବ। While calculating marks of annual examination for class 9 and 11, marks of half yearly examination of concerned class will be treated as term 1 ର ମାର୍କ। ତୁମର ଯେଉଁ ଦେଇଥିବ କ୍ଲାସ୍ 9 ଆଉ କ୍ଲାସ୍ 11 ଯେଉଁ ଟର୍ମ 1 ଏକ୍ଜାମ୍ ଦେଇଛ, ହାଫ୍ ଇୟରଲି ଏକ୍ଜାମ୍, ତାର ମାର୍କ ବି ମଧ୍ୟ ଅପଲୋଡ଼ ହେବ, converted to maximum 40 marks for the subject having practical subject. Total marks for annual examination will be calculated by addition of half yearly and annual. ଯେଉଁ ଦେଇଥିବେ ଟର୍ମ 1 ଆଉ ଟର୍ମ 2ର ଏକ୍ଜାମ୍କୁ ଏଡ଼୍ କରିସାରିଲା ପରେ ଟୋଟାଲ୍ ମାର୍କ ତୁମର ହେବ। ଇଏ ହେଉଛି ତୁମର ନୋଟିସ୍। ପିଲାମାନେ, ତାହେଲେ ଡେଟ୍ଟିକୁ ମେନସନ୍ କରିଦିଆହେଇଛି। ତାପରେ ଦେଖିବା ତାର ସିଡ୍ୟୁଲ୍, କେବେ ତୁମର ଏକ୍ଜାମ୍ ହେବାକୁ ଯାଉଛି। ଦେଖ ପିଲାମାନେ, ଏଠି ସିଡ୍ୟୁଲ୍ଟି ଅଛି, ଦେଖିପାରୁଛ। ଇଏ ହେଉଛି ତୁମର tentative schedule for annual examination for class 6 to 9 and 11। ଇଏ ହେଉଛି ତୁମର ସିଡ୍ୟୁଲ୍। ଲକ୍ଷ୍ୟ କର, 15th ମାର୍ଚ୍ଚରୁ ତୁମର ଏକ୍ଜାମ୍ ହେବାକୁ ଯାଉଛି ଯେଉଁ 15 ମାର୍ଚ୍ଚରୁ। ଦେଖ, କ୍ଲାସ୍ 6, 7, 8, 9 ଆଣ୍ଡ 11 ମାନଙ୍କ ପାଇଁ। କ୍ଲାସ୍ 6 ମାନଙ୍କ ପାଇଁ ଦେଖ ଅଛି ତାଙ୍କର ଓଡ଼ିଆ, 7ରେ ବି ଓଡ଼ିଆ ରହିଛି, 8ରେ ଓଡ଼ିଆ, 9 କ୍ଲାସ୍ ମାନଙ୍କ ପାଇଁ ମଧ୍ୟ ଓଡ଼ିଆ ରହିଛି। କ୍ଲାସ୍ 11 ମାନଙ୍କ ପାଇଁ କ'ଣ ଅଛି ନା ଫିଜିକ୍ସ ଅଛି। 16th ମାର୍ଚ୍ଚରେ ଦେଖିପାରୁଛ, ଇଏ ହେଉଛି ତୁମର 16th March time table. Class 6 ମାନଙ୍କ ପାଇଁ ରହିଛି ଇଂଲିଶ, କ୍ଲାସ୍ 7ରେ ବି ଇଂଲିଶ, କ୍ଲାସ୍ 8ରେ ବି ଇଂଲିଶ, କ୍ଲାସ୍ 9ରେ ବି English. For class 11 chemistry. 17 March for class 6 science, class 7 for science, class 8 for science, class 9 for science and class for 11 ବାୟୋଲୋଜି। ଟାଇମ୍ ଦେଇଦେଇଛି ଦେଖ, ଫାର୍ଷ୍ଟ ସିଟିଂରେ ହେଉଛି 10 ଟୁ 12, 10ଟାରୁ 12ଟା ଭିତରେ ହିଁ ତୁମେ ଏକ୍ଜାମ୍ ଦେବ। ତୁମର ଟାଇମ୍ ହେଉଛି 2 ଆୱାର। ତାପରେ ସେକେଣ୍ଡ ସିଟିଂ ଦେଖ ବି ଅଛି, ତୁମର ଯେଉଁ ଏକ୍ସଟ୍ରା ସବଜେକ୍ଟ ଅଛି computer science for class 6, 7, 8। ତୁମର କମ୍ପ୍ୟୁଟର ସାଇନ୍ସ ଦେବ 17 ମାର୍ଚ୍ଚରେ 1 PM to 3 PM ଭିତରେ ତୁମର ଏକ୍ଜାମ୍ ହେବ। ଇଏ ବି 2 ଆୱାର। ନେକ୍ସଟ ଦେଖ, 21 ମାର୍ଚ୍ଚରେ କ୍ଲାସ୍ 6 ମ୍ୟାଥ୍, କ୍ଲାସ୍ 7 ପାଇଁ ବି ମ୍ୟାଥ୍, କ୍ଲାସ୍ 8ର ବି ମ୍ୟାଥ୍, କ୍ଲାସ୍ 9ର ବି ମ୍ୟାଥ୍, କ୍ଲାସ୍ 11 ମାନଙ୍କ ପାଇଁ ବି ମ୍ୟାଥ୍, ଆଉ କ୍ଲାସ୍ 6, 7, 8 ମାନଙ୍କ ପାଇଁ ହିନ୍ଦୀ ରହିଛି। 22 ମାର୍ଚ୍ଚରେ ଦେଖ ପିଲାମାନେ, ତୁମର ଅଛି SST, SST, SST for class 11 English, ଆଉ କ୍ଲାସ୍ 6, 7, 8 ପାଇଁ ତାଙ୍କର ସେକେଣ୍ଡ ସିଟିଂରେ ଏକ୍ଜାମ୍ ଯେଉଁ ହେଉଛି 1 ଟୁ 3, ଇଏ ହେଉଛି ତୁମଙ୍କର ସାଂସ୍କ୍ରିଟ ଅଛି। ଏଇଭଳିଆ ତୁମର ସିଡ୍ୟୁଲ୍ ଥିଲା। ତାପରେ ଲକ୍ଷ୍ୟ କର, VST exam ଯେଉଁ ଭେରି ସିମିଲାର ଟେଷ୍ଟ ହେବାକୁ ଯାଉଛି। ଦେଖ, କ୍ଲାସ୍ 10 ଆଉ 12 ମାନଙ୍କ ପାଇଁ ତାଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି କେବେ ହେଉଛି ଦେଖିପାରୁଛ, ଡେଟ୍ ଦେଇ ଦିଆଯାଇଛି, ମେନସନ୍ କରିଦିଆଯାଇଛି, ଦେଖିପାରୁଛ। 24 ମାର୍ଚ୍ଚରେ ଓଡ଼ିଆ ରହିଛି, କ୍ଲାସ୍ 10ର ଓଡ଼ିଆ ରହିଛି, କ୍ଲାସ୍ 12 ମାନଙ୍କ ପାଇଁ ଫିଜିକ୍ସ ରହିଛି। 25 ମାର୍ଚ୍ଚରେ ଇଂଲିଶ, କ୍ଲାସ୍ 12 ପାଇଁ କେମିଷ୍ଟ୍ରି। 26ରେ କ୍ଲାସ୍ 10ର SST, class 12ର ବାୟୋଲୋଜି। 28ରେ କ୍ଲାସ୍ ଏକ୍ସ ପାଇଁ ମ୍ୟାଥ୍, କ୍ଲାସ୍ 12 ପାଇଁ ମ୍ୟାଥ୍। 29 କ୍ଲାସ୍ ଏକ୍ସ ପାଇଁ ସାଇନ୍ସ, କ୍ଲାସ୍ 12 ପାଇଁ ଇଂଲିଶ। ଇଏ ଥିଲା ଆମର ଅଫିସିଆଲ ୱେବସାଇଟ୍ର ଯେଉଁ ନୋଟିସ୍ଟି। ତାପରେ ଦେଖିବା କ୍ଲାସ୍ 6, 7, 8 ମାନଙ୍କ ପାଇଁ ଯେଉଁ ହେଉଛି 80 ମାର୍କର କ୍ୱଶ୍ଚେନ୍, ସେଥିରୁ 70 ମାର୍କ ଯେଉଁ ପଡ଼ୁଛି MCQ, ତାର ମୁଁ ଏଠି ଲିଷ୍ଟ ବନେଇ ଦେଇଛି, ଦେଖିପାରୁଛ। ଲକ୍ଷ୍ୟ କର, ଏଠି MCQ type ଯେଉଁ ପଡ଼ୁଛି ତୁମର 70 ମାର୍କ, ଏ 70 ମାର୍କରେ ଦେଖ ପିଲାମାନେ, ଟୋଟାଲ୍ ମାର୍କ ତୁମର କେତେ ଆସିବ ନା 80 ମାର୍କ କ୍ୱଶ୍ଚେନ୍ ଆସିବ। ତେଣୁ ମୁଁ ଏହାକୁ କାଢ଼ି ଦେଇଛି ମାର୍କସ୍। ଦେଖ, 70 ବାଇ 100 ଇଣ୍ଟୁ 80 ମୁଁ କରିଦେଇଛି। ତୁମର ଟୋଟାଲ୍ ତାହେଲେ MCQ ଆସୁଛି 56ଟି MCQ question ଆସିବ। Short answer type question means ହେଉଛି ତୁମର 2 ମାର୍କ ଟାଇପ୍ର କ୍ୱଶ୍ଚେନ୍ ଆସିବ। କେତେ ମାର୍କର? 16 ମାର୍କର, ମାନେ 8ଟା ତୁମର ସର୍ଟ କ୍ୱଶ୍ଚେନ୍ ପଡ଼ିବ, each of 2 mark. Long answer type question ଆସିବ 10%, ମିନ୍ସ ହେଉଛି 8 ମାର୍କସର କ୍ୱଶ୍ଚେନ୍ ଆସିବ। ଯଦି ଆମେ ଇଚ୍ କ୍ୱଶ୍ଚେନ୍କୁ ଯଦି 4 ହିସାବରେ ଧରିବା, ତାହେଲେ ନମ୍ବର ଅଫ୍ କ୍ୱଶ୍ଚେନ୍ କେତେ ହେବ? ଓନ୍ଲି 2ଟି ଲଙ୍ଗ୍ କ୍ୱଶ୍ଚେନ୍ ଆସିବ। ତାପରେ ସର୍ଟ ଆନ୍ସର୍ ଟାଇପ୍ ଆସିବ 8ଟି। କାହିଁକି 2 ଇଣ୍ଟୁ 8 ଯଦି ଆମେ ଦେଖିବା କେତେ ହେବ? 16। 2 ଇଣ୍ଟୁ 4 ଯଦି ଦେଖିବା, ଇଏ ହେଇଗଲା 8। ଏଇଭଳିଆ ଟାଇପ୍ର ତୁମର କ୍ୱଶ୍ଚେନ୍ ଆସିବ। ତେଣୁ ପିଲାମାନେ ଏବେରୁ ଲାଗିପଡ଼, ଆଉ ମାସେ ବି ନାହିଁ ତୁମର ଆନୁଆଲ୍ ଏକ୍ଜାମ୍। ହଠାତ୍ ହଠାତ୍ ହିଁ ସବୁ ନୋଟିସ୍ ଆସୁଛି। ଓକେ, ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ତୁମ ସାଙ୍ଗମାନେ ବି ପ୍ରିପାରେସନ୍ ଚାଲୁ ରଖନ୍ତୁ। Thank you.